ରଥେ ବସିଛ ରେବତୀ କାନ୍ତ।
ଆମେ କରୁଛୁ ଦିୱାଲି, ଆମେ ବି ଅଲ୍ଲିକି ଡାକୁଛୁ। ତେଣୁ ମାନ୍ୟବର, ଆମ ଭିତରେ ସବୁ ଠିକ, କିନ୍ତୁ କିଛି ମୂର୍ଖ କହିବେ ନାହିଁ ଅଲଗା ଅଲଗା। ଭାଇ ଦେଖ ମାନ୍ୟବର, ମୋର କାହାକୁ ଦୁଃଖ ଦେବା, ଠେସ୍ ପହଞ୍ଚିବା ମୋର ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ଏତିକି ନିବେଦନ, ଯିଏ ଯୋଉ ଜାତିର ହଉ, ଯୋଉ ଧର୍ମର ହଉ, ଏଠିକି ଆସୁଛ, ମତେ ଖୁସି ଲାଗୁଛି ଯେ ସାଥୀ ଏଭଳି ଏକ ପରିବାର ତିଆରି କରୁଛି, ସବୁ ଜାତିର ସବୁ ଧର୍ମ ଏଠି ବସିଛି। ଏଠି ଖ୍ରୀଷ୍ଟିଆନ ଭାଇମାନେ ବସିଛନ୍ତି, ମହମ୍ମଦ ମୁସଲମାନ ଭାଇମାନେ ବସିଛନ୍ତି। ଏବେ 3 ଦିନ ତଳେ ଆସି କାନ୍ଦୁଥିଲେ ନା, ଭୋ ଭୋ କାନ୍ଦୁଥିଲେ, କେବଳ ଦେଖିବି, आपको देखने के लिए हमको इतना जी ମାନେ ଖୁସି ଲାଗିଲା। କଟକ ନା ଭୁବନେଶ୍ୱର ଆସିଥିଲେ ଭାଇ। ତ ଏବେ ବି ସବୁ ଧର୍ମର, କାରଣ ଭାଇ ସତ୍ୟ କହିବା ଗଲେ ଈଶ୍ୱର ଏକ, ନାମ ଅନେକ। ଆମେ ଭଗବାନଙ୍କ ଲୋକ। ଆଜି ଆମେ ବ୍ରାହ୍ମଣ ଘରେ ଜନ୍ମ ହେଇଛୁ, କାଲି କ୍ଷତ୍ରିୟ ହେଇପାରୁ, କିଏ କହିପାରେ ଆର ଜନ୍ମରେ ଆମେ ଜୋରାଷ୍ଟ୍ରିଆନ ହେଇପାରୁ, କିଏ କହିପାରେ କୋଉ ଧର୍ମର ଲୋକ। ସେଥିପାଇଁ ଭାଇ ଆମର କଣ ଦରକାର ଏତେ ବୁଝିବା। ଆମେ ଜାଣିଛୁ ହେ ଜଗତ କେ ରଖବାଲେ ଜଣେ, ଏକମାତ୍ର ଉପରେ ପିତା, ଏକମାତ୍ର ବିଶ୍ୱର ପତି ଜଣେ, ଏକମାତ୍ର ପିତା ହିଁ ଜଣେ, ସର୍ବଶ୍ରେଷ୍ଠ ଶକ୍ତିବାନ ଜଣେ ହିଁ, ନାମ ଅନେକ। ପୁଣି ମୂଳକୁ ଆଣିଲି, ଏକ ରକମ ଚିନି ଅନେକ ରକମ ଖାବାର। ଗୋଟିଏ ପ୍ରକାର ହିଁ ଚିନି, ତା ଦେହରେ ଜଲପି କର, ବୁନ୍ଦିଆ କର, जो भी କର, ପର ମିଠା ମିଠା ଚିନିରୁ ତିଆରି। ଏକ ରକମ ସୁନା ଅନେକ ରକମ ଅଳଙ୍କାର। ସୁନା ଏକ ଧାତୁ, ତା ଦେହରୁ ବାଲା ହୁଏ, ଚୁଡ଼ି ହୁଏ, ମୁଦି ହୁଏ, କଣ ସବୁ ବଗେରା ବଗେରା ନାଁ ଅଛି, ତମେ ଜାଣିଥିବ ମୋ ଅପେକ୍ଷା ଅଧିକ। ତ ଏକ ସୁନାର ବିଭିନ୍ନ ରୂପ ଦିଆଯାଏ, ଏକ ଚିନିରୁ ବିଭିନ୍ନ ଖାଦ୍ୟ ତିଆରି କରାଯାଏ। ଜଷ୍ଟ ଲାଇକ୍ ଭଗବାନ ଏକ, ଈଶ୍ୱର ଏକ, ନାମ ଅନେକ। ସେଥିପାଇଁ ଭାଇ ଆମେ କହୁଛୁ ସବୁ ଧର୍ମର ଲୋକ ଏଇଠି ଅଛ। ମୁଁ କହେ ବାରମ୍ବାର ମୁଁ କହୁଛି, ଯଦି ମୁସଲମାନ ଭାଇମାନେ ଡାକିବେ ଆଲ୍ଲାଙ୍କୁ, ମୁଁ ଡାକିଲେ ଆଲ୍ଲା ବି ଆଲ୍ଲା ଶୁଣିବେ। ଜଗନ୍ନାଥଙ୍କୁ ଡାକିବାର ଅଧିକାର ଆମ ହିନ୍ଦୁ ଭାଇମାନଙ୍କର। କିନ୍ତୁ ଯଦି ସାରା ବ୍ରହ୍ମାଣ୍ଡ ସବୁ ଜାତି ଲୋକ ଡାକିବେ, ଇତିହାସ ଗବା, ଜଗନ୍ନାଥ ସମସ୍ତଙ୍କ କଥା ଶୁଣୁଛନ୍ତି। ଠିକ ହେ ଭାଇ, ମୁଁ ଡାକୁଛି, ମତେ ଇଚ୍ଛା ହଉଛି ପିତା ଡାକିବା ପାଇଁ, ଆଚ୍ଛା ହେ। ଜଣେ ଡାକୁଛି ବାପା, ତା ବାପାକୁ ଭଲ, ଆଚ୍ଛା ହେ। ଜଣେ କହିବ ଡଟ୍, ଠିକ ହେ ଭାଇ, ତା ବାପା ବୁଝିଲା, ପୁଅ ବୁଝିଲା, ମୋର କଣ ଯାଏ? ହଁ, ମୋ ବନ୍ଧୁ ଜଣେ ଆସିଥିଲେ, ଫୋନ କଲେ, ହଁ ମମି ଡଟ୍ ନାହାନ୍ତି। ମୁଁ କିଛି କହିଲିନି ଭାଇ, ଛାଡ଼, ତା ବାପାକୁ ସେ ଡଟ୍ କହିଲା, ମୋର କଣ ଗଲା? ପର କଡ଼େଇରେ ଖଡ଼ ଖଡ଼, ପର କଡ଼େଇ ଖଡ଼ ଖଡ଼, ମୋ ମନ କାହିଁ ସଡ଼ ସଡ଼। ସିଏ ତାଙ୍କର ଯାହା ରାନ୍ଧି ଖାଆନ୍ତୁ ନା, ମୋର କଣ ଯାଉଛି? ମୋର ଭାଇ ଶାଗ ଭାତ ଠିକ, ମୁଁ ଜାଣିଛି ମୋର ଠିକ, ଜଗନ୍ନାଥ ଠିକ ଠିକ ଅଛି, ତୁ କହୁ ରାମ ଠିକ ଠିକ, ତୁ କହୁ ଆଲ୍ଲା ଠିକ ଠିକ। ଭାଇ ଈଶ୍ୱର ଏକ। ଆମେ ଖାଲି ଏତିକି ଜାଣିଛୁ ଯେ ପିଲା ପଢିଲା ବେଳେ ପ୍ରଥମ ସ୍ତରରେ ଆମକୁ ଚିତ୍ର ଦରକାର, କିନ୍ତୁ ଯେତେବେଳେ ଉପର ମହଲକୁ ଯିବ ଚିତ୍ର ନାହିଁ। ଆମେ ଜାଣିବୁ ଉପର ବାଲା, ହେ ଈଶ୍ୱର ତୋର ନାମ ଅନେକ। ତମ ଘରେ ଗୋଟିଏ ପୁଅ, ତାର 6-7ଟା ନାଁ ରହୁଛି। କିଏ କହୁଛି ଗୁଲୁରୁ, କିଏ କହୁଛି ବୁଲୁରୁ, କିଏ କହୁଛି କଣ, ସବୁ ପିଚକା ମିଚକା ନାଁ ବାହାରେ ସବୁ। ତମ ପୁଅର କେତେ 5ଟା 6ଟା ନାଁ, ତା ଦେହରେ ଗେଲା ନା, ତା ଦେହରେ ତୁତୁଲୁ ନାଁ କେଇଟା ଥାଏ, ବିଭିନ୍ନ ଛୋଟ ପିଲାଙ୍କୁ କେତେ ନାଁ। ତେଣୁ ଭଗବାନଙ୍କର ସେମିତି ହଜାର ହଜାର ସନ୍ତାନ, ହଜାର ହଜାର ବାପା ମା ତାର, ହଜାର ହଜାର ଶିଶୁ ତାର, ହଜାର ହଜାର ନାଁ ଥାଏ ଭାଇ। ତେଣୁ ଈଶ୍ୱର ଏକ।
अल्लाह तेरो नाम, ईश्वर तेरो नाम, अल्लाह तेरो नाम, ईश्वर तेरो नाम। सबको तेरो नाम। सबको सन्मति दे भगवान। तेरो नाम, ईश्वर तेरो नाम। अल्लाह तेरो नाम, ईश्वर तेरो नाम। सबको सन्मति दे भगवान। अल्लाह तेरो, ईश्वर तेरो नाम।
ଈଶ୍ୱର ଏକ, ତାର ନାମ ଅନେକ। ଆମକୁ ଖାଲି ଭ୍ରମରେ ପଡ଼ିବା ଦରକାର ନାହିଁ। ଆମେ ଜାଣିବୁ ପ୍ରଭୁ ଯୋଉ ବାଟେ ଡାକିଲେ ବି ତୋତେ ହିଁ ପାଇବାକୁ ପଡ଼ିବ। କାରଣ ପ୍ରତ୍ୟେକ ନଦୀର ଧର୍ମ ସମୁଦ୍ରରେ ମିଶିବା, ପ୍ରତ୍ୟେକ ନଦୀର ଧର୍ମ ସମୁଦ୍ରରେ ମିଶିବା। ତେଣୁ ପ୍ରତ୍ୟେକ ଭକ୍ତର ଧର୍ମ ଭଗବାନ ସାଙ୍ଗେ ମିଳିବା। ତେଣୁ ତମେ ଯୋଉ ନଦୀରେ ଯାଅ, ଗଙ୍ଗା ଦେଇ ଯାଅ, ଯମୁନା ଦେଇ ଯାଅ, ଯୋଉ ବାଟେ ଦେଇ ଯାଅ, ପର ତମକୁ ପହଞ୍ଚିବା ପାଇଁ ପଡ଼ିବ କୋଉଠି? ସମୁଦ୍ରରେ, ସାଗରରେ, ସି, ଯୋଉଥିରେ ଯାଅ। ସେଥିପାଇଁ ମାନ୍ୟବର ନିବେଦନ ଏତିକି, ଆମେ ପ୍ରଭୁର ଲୋକ। ସେଥିପାଇଁ ଯିଏ ପ୍ରଭୁଙ୍କ ଲୋକ, ମୁଁ କହେ ସଂସାର କରିପାର, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଶରୀର ଦେଖୁଛ ଠିକ ସେ ଦେଖ, ପିଲା ଛୁଆ ସଂସାର ଦେଖୁଛ ଠିକ ସେ ଦେଖ। ଯେତିକି ସମୟ ଡାକିବ, ଯେତିକି ସମୟ ମିଳିବ, ଯୋଉ ଜାତିର ହୁଅ, ଯୋଉ ଧର୍ମର ହୁଅ, ତାର ହେଇକି ରୁହ। ଯୋଉ ଜାତିରେ ହୁଅ, ଯୋଉ ଧର୍ମର ହୁଅ, ତାର ହେଇକି ରୁହ। କାରଣ ଭଗବାନ କୋଉଥିରେ ନାହିଁ ଭାଇ। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତ ପ୍ରକଟ ହୋଇ ମଇ ଜାନା। ଭଗବାନ ସମସ୍ତ ବସ୍ତୁରେ ସମାନ ଭାବରେ ବିଦ୍ୟମାନ। ଶୂନ୍ୟରେ କରିଛି ବାସ, ଶୂନ୍ୟରେ କରିଛି ବାସ, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। ସେଥିପାଇଁ ଭଗବାନଙ୍କ ଲୋକ ଯୋଉମାନେ, ତମମାନଙ୍କୁ ତିନି ନିବେଦନ କରୁଛି, ତିନି ନିବେଦନ କରୁଛି। ଏକରେ କଣ ଭାଇ? ରିକ୍ୱେଷ୍ଟ ଭେରି ଇମ୍ପୋର୍ଟାଣ୍ଟ। ତିନି ଚିଜକୁ ମନ ଦିଅ। ଭଗବାନଙ୍କ ଲୋକ ତମେ, ସାଥୀ ପରିବାର ଲୋକ, ତିନି ଚିଜକୁ ମନ ଦିଅ। ପାଦକୁ ଗରମ ରଖ, ପାଦକୁ ଗରମ ରଖ, ହୃଦୟକୁ ନରମ ରଖ। ପାଦକୁ ଗରମ ରଖ, ହୃଦୟକୁ ନରମ ରଖ, ମୁଣ୍ଡକୁ ଥଣ୍ଡା ରଖ। ଯିଏ ପ୍ରଭୁର ଲୋକ ସେ ପଶୁ ନ ହୁଅ। ବର୍ତ୍ତମାନ ସମୟରେ ଭାଇ ଉଲ୍ଟା ହେଇଗଲା। ଯିଏ ପ୍ରଭୁର ଲୋକ, ଯିଏ ସାଥୀର ଲୋକ, ଯିଏ ଭଗବାନଙ୍କ ଲୋକ, ଯିଏ ପ୍ରଭୁର ଶରଣରେ ଅଛି ନା ଭାଇ, ପାଦକୁ ରଖ ଗରମ। କାରଣ ପାଦ ଯଦି ହେଇଯିବ ନରମ, ଜାଣିବ ଗଲା, କଣ କହନ୍ତି, ଶନିପାତ ହେଇଗଲା, ବିପି ଲୋ ହେଇଗଲା, ଯାହାକୁ ଡକ୍ଟର କହନ୍ତି ବିପି ଲୋ ହେଇଗଲା, ଆମେ ତାକୁ କହୁଛୁ ଶନିପାତ ହେଇଗଲା। ତେଣୁ ପାଦ ରଖ ଗରମ, ହୃଦୟ ରଖ ନରମ। ପାଦ ରଖ ଗରମ, ହୃଦୟକୁ ରଖ ନରମ, ଖୁପଡ଼ି ରଖ ଥଣ୍ଡା। ପର ଆଜିକାଲି ହଉଛି ଉଲ୍ଟା। କଣ? ପାଦ ରଖୁଛନ୍ତି ଆଜିକାଲି, ପାଦ ରଖୁଛନ୍ତି ନରମ, ହୃଦୟ ରଖୁଛନ୍ତି କଣ? କଠିନ, ପଥରଠୁ ଆହୁରି। ଆଜିକାଲି ବ୍ୟକ୍ତିଙ୍କର ହୃଦୟ ଏଭଳି ହେଇଗଲାଣି, ଏଭଳି ପଥର ଦିଲ ହେଇଗଲାଣି, ହୃଦୟ ପଥର ପଥର ଦିଲ ହେଇଗଲାଣି। ମୁଁ କହିଥିଲି ପାଦ ରଖ ନରମ ନା ଗରମ? ମୁଁ କହିଥିଲି ଗରମ। ପାଦ ରଖ ଗରମ, ତମେ ରଖିଲ ପାଦ ରଖିଲ ନରମ। ହୃଦୟ ରଖ କୋମଳ, ତମେ ହୃଦୟ କଲ ପଥର। ମୁଁ କହିଲି ମୁଣ୍ଡ ରଖ ଥଣ୍ଡା, ଅନେକ ଲୋକ ମୁଣ୍ଡ ବର୍ତ୍ତମାନ ରଖୁଛନ୍ତି ଗରମ। ତେଣୁ ମାନ୍ୟବର ଏତିକି ନିବେଦନ, ପାଦ ରଖ ଗରମ, ତମେ ନ କର ନରମ। ହୃଦୟ ରଖ କୋମଳ, ତମେ ନ ରଖ କଠିନ, ନ କର କଠିନ। ମୁଣ୍ଡ ରଖ ଥଣ୍ଡା, ମୁଣ୍ଡ ନ କର ଗରମ। ସେଥିପାଇଁ ଆଜିକାଲି ପ୍ରୋବ୍ଲେମ ଭାଇ ହଉଛି ଏଇଥିପାଇଁ। ହଁ, ସମସ୍ୟା ଅଛି, ସମସ୍ୟା ଅଛି, କିଛି ସମାଧାନ ନିଶ୍ଚିତ ଆସିବ।
ପ୍ରତ୍ୟେକ ମଣିଷର ସମସ୍ୟା ଅଛି। ମୁଁ କହେ ନା, ସମସ୍ୟା ଅଛି, ସମସ୍ୟା ରହୁନା କାହିଁକି? ସମସ୍ୟା ରହିଲେ ସମାଧାନ ନିଶ୍ଚିତ ଆସିବ। ଯହତିକି ଆମେ ଭଗବାନଙ୍କ ଲୋକ, ଯହତିକି ଆମେ ପ୍ରଭୁର ଲୋକ, ଯହତିକି ଆମେ ଠାକୁରର ଲୋକ, ଆମେ ତାର ଲୋକ ଭାଇ। ସେଥିପାଇଁ କହିଲି ନା, ଆମ ପାଖରେ ଆଜିକାଲି ଜଣେ ଖାଲି ସାଙ୍ଗ ହେଇ ରହୁଛି। ସ୍ତ୍ରୀ ପାଖରେ ସ୍ୱାମୀ ଶୋଉଛି ସତ, ସ୍ୱାମୀ ପାଖରେ ସ୍ତ୍ରୀ, ଭାଇ ପାଖରେ ଭାଉଜ, ସାଙ୍ଗ ପାଖରେ ସାଙ୍ଗ ରହୁଛନ୍ତି ସତ, କିନ୍ତୁ ପ୍ରକୃତ ପାଖରେ ତମ ପାଖରେ ଅନ୍ୟ ଜଣେ ଚିପଚିକି ରହୁଛି, ଚିପଚିକି ରହୁଛି ଚିନ୍ତା। ଏସବୁର ଦୂରୀଭୂତର କାରଣ ହେଉଛି ଏ ତିନି। ୟାକୁ ଦୂର କରିବା ପାଇଁ ଚେଷ୍ଟା କର। କ'ଣ? ହୃଦୟକୁ ରଖ କୋମଳ, ମୁଣ୍ଡ ରଖ ଥଣ୍ଡା। ଯଦି କିଛି ହେଇଛି, ଠିକ ଦୁଃଖ ହେଇଛି, ଭଗବାନଙ୍କ ଘରେ ବନ୍ଦ କରିଦେବା, ଦିଧାର ଲୁହ ପକେଇଦେବା। ହେ ଗୋବିନ୍ଦ, ହେ ପ୍ରଭୁ, ହେ ଠାକୁର, ମୁଁ ତ ତୋର ଏଇ ପ୍ରୋବ୍ଲେମ, ତୁଇ ତ ସମାଧାନ ତ ନିଶ୍ଚିତ ଅଛି। ସମସ୍ୟା ଅଛି, ସମାଧାନ ଆପଣଙ୍କର। ସମସ୍ୟା ଅଛି, ସମାଧାନ ଆସିବ। ହଁ ଭାଇ, କାରଣ ଆଜି ଜଣେ ବ୍ୟକ୍ତି ମୋତେ କହିଲେ, ମଣିଷ କ'ଣ ନ କରିଛି? ମୁଁ କହିଲି, କ'ଣଟା କରିଛି କି ମଣିଷ? କ'ଣ ନ କରିଛି? ମୁଁ କ'ଣ କରିଛି? କହିଲେ, କ'ଣ ନ କରିଛି? କମ୍ପ୍ୟୁଟର କରିଛି। ଆପଣ ଏଇଠି ଥାଇ ଇଣ୍ଟରନେଟରେ ସବୁ ଦେଖିପାରିବେନି। ବଢ଼ିଆ। ମଣିଷ କ'ଣ ନ କରିଛି? ଟିଭି କରିଛି। ମଣିଷ କ'ଣ ନ କରିଛି? ଉଡ଼ାଜାହାଜ କରିଛି, ବୁଡ଼ାଜାହାଜ କରିଛି। ମଣିଷ କ'ଣ ନ କରୁଛି? ଆଜିକାଲି କାହା ସେ କାହା କରିଦେଲା ମଣିଷ। ମଣିଷ ଆଜିକାଲି ବିଶେଷ କରି ବଡ଼ ହେଲା, ଇଣ୍ଟରନେଟ୍ କରିଦେଲାଣି, କମ୍ପ୍ୟୁଟର କରିଦେଲା ମଣିଷ। ମୁଁ କହିଲି, ଠିକ, ମଣିଷ ଇଣ୍ଟରନେଟ୍ କରିଦେଲା, ମଣିଷ କମ୍ପ୍ୟୁଟର କରିଦେଲା, ମଣିଷ ଟିଭି କରିଦେଲା, ମଣିଷ ଡିବି କରିଦେଲା, ମଣିଷ ଆହୁରି ଆହୁରି କ'ଣ ସବୁ କରିଦେଲା। ହେଲେ ସେ ମଣିଷକୁ କଲେ କିଏ? ସେ ମଣିଷକୁ କଲା କିଏ? ଆରେ ବୁଝନି ଆରେ, ମଣିଷକୁ କଲା କିଏ? ମଣିଷକୁ ତ ସେଇ କଲା ନା, ମଣିଷକୁ ସେଇ କଲା। ମଣିଷ କମ୍ପ୍ୟୁଟର କରିପାରେ, ମଣିଷ ବହୁତ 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 ଟେକ୍ନୋଲୋଜି ବହୁତ ଡେଭଲପ କରିଗଲାଣି, ମଣିଷ ହିଁ କରିଛି। କିନ୍ତୁ ସେଇ ମଣିଷକୁ କିଏ ତିଆରି କରିଛି? ଈଶ୍ୱର କରିଛନ୍ତି ମଣିଷ। ତେଣୁ ଭାଇ, ଏ ସବୁର ଜଗତ ରଖବାଲା ସେ ହିଁ ଜଣେ। ଆମେ ନିର୍ବୋଧ ପିଲାବେଳେ ଆମେ କ'ଣ କହୁ ଜାଣ? ବେଳେବେଳେ ପିଲାବେଳେ ଆମେ କ'ଣ କରୁ? ଚୌକି ଉପରେ ଠିଆ ହେଇଯାଉ। ପିଲାବେଳେ ପିଲା ଚୌକି ଉପରେ ଠିଆ ହେଇଯିବ, ବାପା ବାପା ଦେଖିଲୁ, ମୁଁ ତୋଠୁ ବଡ଼ ହେଇଗଲିଣି କହିଛୁ। ଏ ସତ୍ୟ ଭାଇ। ତେଣୁ ବାପା ହସେ ମନେ ମନେ, ହଁ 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 ହେଲା। କାରଣ ବାପା ଜାଣିଛି, ଆରେ ନିର୍ବୋଧ, ତୁ ଚେୟାର ଉପରେ ଠିଆ ହେଇଛୁ, ତୁ ଆକ୍ଚୁଆଲି ଏଡ଼ିକିଟି, ତୁ ମୋଠୁ ଉଦୟ ହେଇଛୁ, ତୁ ଏଡ଼ିକିଟି, ତୁ ଚେୟାର ଉପରେ। ବାପା ତମେ କହିଛ। ବେଳେବେଳେ ମିଛରେ ମଧ୍ୟ ମା ବାପାକୁ ପିଲା ଟେକି ଦିଅନ୍ତି। ହଁ, ଟେକି ପାରିବେନି, ସେଠୁ ମା ବାପା ମଧ୍ୟ ମିଛରେ ଏମିତି ହେଇଯିବେ, ଟେକିଦେଲା, ପିଲା ଖୁସ। କିନ୍ତୁ ବାପା ମା ଜାଣନ୍ତି, ଆରେ ମୂର୍ଖ, ତୁ ଖୁସି ପାଇଁ ମୁଁ ଏମିତି ହେଇଯାଉଛି। ପ୍ରତ୍ୟେକ ମା ବାପାଙ୍କୁ ଦେଖେ, ପିଲା ବେଳେବେଳେ ଟେକି ଦେବାକୁ, ତମେ ବି ଅଭିନୟ କର, ତମେ ଏମିତି ହେଇଯାଅ ନା, ଟେକିଦେଲା, ଆହୁରି ଖା, ଆହୁରି ମୋଟା ହବୁ, ପାଠ ପଢ଼ିବୁ। ତ ପିଲା ଖୁସ, ବାପା ମା ଖୁସ। କିନ୍ତୁ ସତ କଥା କହିଲେ ବାପା ମା ଜାଣିଛନ୍ତି ଇଏ କ'ଣ। ତେଣୁ ଈଶ୍ୱର ଜାଣିଛି। ଆମେ କହିବୁ ଆମେ କମ୍ପ୍ୟୁଟର କରିଦେଲୁ, ଆମେ ଟେକ୍ନୋଲୋଜି ବହୁତ ଡେଭଲପ କରିଦେଲୁ, ଆମେ ଇଣ୍ଟରନେଟ୍ କରିଦେଲୁ। ତୁ ଯେତେ ବାଟ ଯା ଭାଇ, ତିଆରି ସେ ହିଁ କରୁଛି, ସେ ହିଁ ତିଆରି କରୁଛି। ତେଣୁ ତା ଚାହୁଁ ବଡ଼ କିଏ? ତା ଚାହୁଁ ବହୁତ ପରମ ଦୟାଲୁ, ପରମ କୃପାଲୁ ସିଏ। ଆମର ଅଜ୍ଞାନତା ଭାଇ। ଆମେ ଭଗବାନଙ୍କୁ ମାନୁଛୁ, ଭଗବାନଙ୍କୁ ଡାକୁଛୁ, ଆମେ କହୁଛୁ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ପରାୟଣ, ଦୀପନ ହରତି ପାପ, ସନ୍ଧ୍ୟା ଦୀପ ନମସ୍ତେ କହୁଛୁ। କାହା କହୁଛୁ? ତାକୁ ଜଣଉଛୁ। ଅସତମାಂ ସଦ୍ଗମୟ, ତମସମାಂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମ ଅମୃତମ ଗମୟ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ହେ ହରି, ଅସତମା ମତେ ଅସତ ପଥରୁ ସତ ପଥକୁ ନେଇଯାଅ, ତମସମାମ ଜ୍ୟୋତିର୍ଗମୟ, ଅନ୍ଧକାର ଆଲୋକକୁ ନେଇଯାଅ, ଜ୍ୟୋତିର୍ମୟକୁ ଜ୍ୟୋତିର୍ମୟ କରିଦିଅ। ଆମେ ନିଜେ ଭଗବାନଙ୍କୁ ଏହା ବର ମାଗୁଛୁ, ସେଇ ବର ସିଏ ଆମକୁ, ଅସତମାମ ସଦ୍ଗମୟ, ଅସତ ପଥରୁ ମତେ ସଦ୍ଗମକୁ ନେଇଯାଅ, ତମସମାମ ଜ୍ୟୋତିର୍ଗମୟ, ଅନ୍ଧକାର ମତେ ଜ୍ୟୋତି ଆଡ଼କୁ ନେଇଯାଅ, ମୃତ୍ୟୁର୍ମାମ ଅମୃତମ ଗମୟ, ମୃତ୍ୟୁରୁ ଅମୃତକୁ ନେଇଯାଅ। ଆମେ କହୁଛୁ ଭଗବାନ ଆମକୁ ଦେଇ ଦଉଛି, ଯେମିତି କୃପା ପାଇଯାଉଛୁ, ଯେମିତି ଦୟା ପ୍ରଭୁ କରିଦଉଛନ୍ତି, ଆମେ କ'ଣ କରୁଛୁ? ଯୋଉ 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 ଚାଉରକୁ ସେଇ ଚାଉର, ପୁଣି ଆଉଥରେ ନାଙ୍ଗୁଡ଼ ଟେକି ଆମେ ଡେଇଁଲୁ। ଯେମିତି ଜ୍ୱର ହେଲେ ପିଲା କ'ଣ କରେ ଜାଣିଛ? ପ୍ରତ୍ୟେକଙ୍କ ଜୀବନରେ ଘଟଣା ଘଟିଛି ଭାଇ। ଜ୍ୱର ହେଲେ କୁନ୍ଥେଇକି ପଡ଼ିବେ, ସ୍କୁଲ ଯିବେନି। ବାପା ମା ତ ବିଚରା ଟେନସନ୍ ବହୁତ ଦେବେ, ପାଉଁରୁଟି ଦେବେ, କ୍ଷୀର ଦେବେ, କରି କୁନ୍ଥେଇକି ପଡ଼ିବେ। ଯେମିତି ଦେଖିବ ଟିକେ ଭଲ ହେଇଯିବ, ମାନେ କାଲି ଜ୍ୱର ହେଇ ଆଜି ଭଲ ହେଇଯିବ, ଦେଖିବ 4ଟା ବେଳେ ଡେଉଁଥିବ ପିଲା। ତ ବାପା ମା ବ୍ୟସ୍ତ, ଆରେ ଏବେ ତୁ ଉଠିଛୁ, ଏବେ ଉଠୁଛୁ, ଏମିତି ହେ ନା, ତ ନାଙ୍ଗୁଡ଼ ଟିକେ ଡେଇଁବ ପୁଣି। ଆମେ ବର୍ତ୍ତମାନ ସେଇଆ, ଯଦି ଆମେ ବହୁତ ପାୱାର ମନେ କରୁଛୁ, ବହୁତ କମ୍ପ୍ୟୁଟର ବନେଇଛୁ, ବହୁତ ପାୱାର ମନେ କରୁଛୁ, ଯଦି ଏତେ ତମେ ଏତେ ଏତେ ଉପର ବାଲା, ତ ଟିକେ କିଛି ପ୍ରୋବ୍ଲେମ ହେଲେ ଝଲି ଯାଉଛ କାହିଁକି, ଦୌଡ଼ୁଛ ପ୍ରଭୁ? ତେଣୁ ନିବେଦନ ଏତିକି ଭାଇ, ସିଏ ତମକୁ ସାରେ ଜଗତ କେ ରଖବାଲା, ସିଏ ରକ୍ଷା କରୁଛି ରେ, ତମକୁ ବନେଇଛି ସିଏ, ତିଆରି କରିଛି ସିଏ। ସେଥିପାଇଁ ମୁଁ କହେ ନା।
ଯଦି ଈଶ୍ୱର କାହା କଲମର ତାକତ ଦେଇଛି, ଜଗି ରଖି ଚଲ। ଯଦି ଆଜି ଈଶ୍ୱର ତମକୁ କାହାକୁ ଧନବାନ କରିଛି, ସେ ତା କୃପା। ଯଦି ତମକୁ ସୁନ୍ଦର ବନେଇଛି, ସେ ତା ଦୟା। ଯଦି ତମକୁ ଗୁଣର କରିଛି, ସେ ତା ଦୟା। ଯଦି ଯାହା ବି ଦେଇଛି ନା ଭାଇ, ସେ ତାର ଦୟା। ତମେ କେବଳ କର୍ତ୍ତବ୍ୟ କରୁଛ, ଡ୍ୟୁଟି କରୁଛ, ତମେ ତା ଜିନିଷକୁ ଜଗିଛ। ଆଜି ଭଗବାନ ବହୁତ ଧନ କିଛି ବ୍ୟକ୍ତିଙ୍କୁ ଦେଇଛି। କ'ଣ ପାଇଁ ଧନ ଦେଇଛି? ତୁ ତ ଆସିଲା ବେଳକୁ ଖାଲି ଆସିଲୁ ନା କୁଆଁ କାହିଁକି? ଗୋଟା ଚଡି ବି ପିନ୍ଧି ନଥିଲୁ, ଗୋଟା ଫିତା ବି ନଥିଲା ତୋ ଅଣ୍ଟାରେ, ତୁ ଜନ୍ମ ହେଇଥିଲୁ। ଆଜି କିଛି ଲୋକ କହନ୍ତି ମୁଁ କରୋଡ଼ପତି। ମାନ୍ୟବର, ମୂର୍ଖାମି କହନା, ତୁ ଜଗିବା ପାଇଁ ଆସିଛୁ, ତା ଧନକୁ ତୁ ଜଗିଛୁ, ସିଏ ତୋ ଦ୍ୱାରା କିଛି କାମ କରେଇବ। ତୋ ଦ୍ୱାରା କାହା ଦ୍ୱାରା କିଏ କଲେଜ କରୁଛି, କିଏ ମନ୍ଦିର କରୁଛି, କିଏ ରୋଡ କରୁଛି, କିଛି କରୁ, ତା ଦ୍ୱାରା କିଛି କାମ ହଉଛି। ତତେ ପ୍ରଭୁ ଦେଇଛନ୍ତି, ଏଇ ତୁ ଯା, ମୁଁ ତ ଯିବିନି, ତୁ କାମ କର, ମୋ କାମ କର। ତୁ ଯଦି ପ୍ରଭୁ ଧନକୁ ଆଣି କହିବୁ ନାଇଁ ମୁଁ ସବୁ ମୋର, ତତେ କଣ ଦେମୁ? ସେ କଣ କହିବ? ଆଚ୍ଛା, ତୋତେ ରଖିବା ପାଇଁ ଦେଇଥିଲି, ତୁ ନଉଛୁ, ତତେ ଆରଥର ଭିକାରୀ ବନେଇଦେବି। ସେଥିପାଇଁ ମାନ୍ୟବର, ବି କେୟାରଫୁଲ। ଯାହା ଆମେ ଦେଇଛି ଈଶ୍ୱର, କାହାକୁ ସୁନ୍ଦର ଦେଇଛି, କାହାକୁ ଜ୍ଞାନ ଦେଇଛି, କାହାକୁ ଗୁଣ ଦେଇଛି, କାହାକୁ ସବୁ କିଛି ଦେଇଛି, ଯାହା ଦେଇଛି ନା ଭାଇ, ତାର ଦିଆ ହୁଆ ଦାନ। ତେଣୁ ତାକୁ ଠିକ ସେ କାର୍ଯ୍ୟରେ ଲଗାଅ। ଆଉ ୟା ଧ୍ୟାନ ଦେନା, ଯିଏ ଦେଇ ଜାଣେ, ଯିଏ ଦେଇ ଜାଣେ ସିଏ ନେଇ ବି ଜାଣେ, ଯିଏ ଦେଇ ଜାଣେ ସେ ନେଇ ବି ଜାଣେ। ସେଥିପାଇଁ କହେ, ଓ ସାରେ ଜଗ କା ରଖୱାଲା,
ओ सारे जग का रखवाला,
दुर्बल को बल देने वाला,
बल देने वाला,
अज्ञानी को दे दे ज्ञान,
अल्लाह
तेरो नाम, ईश्वर तेरो नाम,
अल्लाह तेरो नाम, ईश्वर तेरो नाम,
सबको सन्मति दे भगवान,
सबको सन्मति दे भगवान।
ତେଣୁ ମାନ୍ୟବର, ଆମେ ଭଗବାନ ଲୋକ, ପ୍ରଭୁର ଲୋକ, ଈଶ୍ୱର ଲୋକ, ଯିଏ ଯୋଉ ଧର୍ମର ଯୋଉ ଜାତିର ହଉ, ଆମକୁ ପହଞ୍ଚିବା ପାଇଁ ପଡ଼ିବ ପ୍ରଭୁ ପାଖରେ। ତେଣୁ ତମେ ଯଦି ବର୍ତ୍ତମାନ ମଣିଷ ହେଇଛ ତ ପଶୁ ମତ ବନ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।